ଆକାଶରେ। ହେ ସଦାପ୍ରଭୁ, ସଦାପ୍ରଭୁ, ତୁମ୍ଭେ ପ୍ରକାଶ କରି।
କାହାକୁ ନିନ୍ଦା କରୁଛନ୍ତି? କି ନିଜ ଭଉଣୀକୁ, ନିଜ ଭାଇକୁ, ନହେଲେ ପଡ଼ୋଶା ଘରକୁ। ଏପରି ନାହିଁ ପରା, ଆମ ମଣ୍ଡଳୀରେ ନାହିଁ ବୋଧେ, ନିନ୍ଦା କରିବା ଲୋକ କେହି ନାହାନ୍ତି। କିନ୍ତୁ ସେଦିନ ଯୀଶୁଙ୍କୁ ଲୋକମାନେ କଣ କରିଛନ୍ତି? ନିନ୍ଦା କଲେ। କି ପ୍ରକାର ଭାବରେ ନିନ୍ଦା କଲେ? ତାଙ୍କ ମୁହଁରେ ଛେପ ପକାଇ, ମୁଣ୍ଡ ହଲେଇ, ଏ ପ୍ରକାର ଭାବରେ ତାଙ୍କୁ ଯନ୍ତ୍ରଣା ଦେଇ ତାଙ୍କୁ କଣ କରୁଛନ୍ତି? ନିନ୍ଦା କରି ତାଙ୍କୁ କହୁଛନ୍ତି। ହେଲେ ମଧ୍ୟ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ
ଯେ ନିନ୍ଦକକୁ ଶିକ୍ଷା ଦିଏ, ସେ ଆପେ ଲଜ୍ଜା ପାଏ, ପୁଣି ଯେ ଦୁଷ୍ଟକୁ ଅନୁଯୋଗ କରେ, ସେ ନିଜେ କଳଙ୍କ ପାଏ। ନିନ୍ଦକକୁ ଅନୁଯୋଗ କର ନାହିଁ, କଲେ ସେ ତୁମ୍ଭକୁ ଘୃଣା କରିବ। ଜ୍ଞାନୀକି ଅନୁଯୋଗ କର, ତହିଁରେ ସେ ତୁମ୍ଭକୁ ପ୍ରେମ କରିବ।
ଏଇଠି ଦେଖୁଛୁ ଯେ ନିନ୍ଦକକୁ ଶିକ୍ଷା ଦିଏ।
କରିବା। ଆମମାନେ ବି ସେ ପ୍ରକାର ଭାବରେ ଆମଠାରେ ବି ସହିବାର ଗୁଣ ରହିଛି। ଆମେ ନିନ୍ଦା କରୁଥିଲେ ମଧ୍ୟ କି ଆମଠାରେ ସହିବାର ଗୁଣ ରହିଛି। ସେଥିପାଇଁ ଆଜି ଆମମାନଙ୍କ ଜୀବନ ମଧ୍ୟରେ ଆମେ କ'ଣ କରିବା? ପରର ନିନ୍ଦା କରିବା ପାଇଁ ଆମମାନେ ପଛଘୁଞ୍ଚା ହେବାକୁ ପଡ଼ିବ। ଆମେ ସବୁବେଳେ ଉପାସନାକୁ ଆସୁଥିବା, ପ୍ରାର୍ଥନା କରୁଥିବା, ଅନ୍ୟକୁ ନିନ୍ଦା କରୁଥିବା, ତା ପ୍ରଭୁଙ୍କ ଦୃଷ୍ଟିରେ ଉତ୍ତମ ନୁହେଁ। ପ୍ରଭୁ।